ସମାଜ ସେବାକୁ ନିଶା କରି ଆସିଥିବା ଏକ ସାମାଜିକ ସଂଗଠନ ମାରୁତି ସେନାର ଆଜି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ କେନ୍ଦ୍ରାପଡ଼ାର ଗରାପୁର ସୌଭାଗ୍ୟ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ମାରୁତି ସେନା ସଂଗଠନର ରାଜ୍ୟ ସଭାପତି ପପୁଦଳ ବେହେରା ଏହି ଉତ୍ସବରେ ମୁଖ୍ୟ ଆକର୍ଷଣ ରହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରେ ଯୁବଗୋଷ୍ଠୀକୁ ସମାଜସେବା କାର୍ଯ୍ୟରେ ନିୟୋଜିତ କରିବାକୁ ମାରୁତି ସେନାର ସଭାପତି ମତବ୍ୟକ୍ତ କରିଥିଲେ। ରକ୍ତଦାନ, ବୃକ୍ଷରୋପଣ, ଅସହାୟ ପରିବାରକୁ ସହାୟତା ଦେବା ଏହି ସଂଗଠନର ମୁଖ୍ୟ ଲକ୍ଷ୍ୟ ରହିଛି। ସାରା ରାଜ୍ୟରେ ମାରୁତି ସେନାର ସଂଗଠନକୁ ଦୃଢ଼ କରିବାକୁ ଉଦ୍ୟମ ଆରମ୍ଭ କରାଯାଇଛି ବୋଲି ବକ୍ତାମାନେ ସୂଚନା ଦେଇଛନ୍ତି। ସମାଜରେ ଭଲ କାମ କରୁଥିବା କିଛି ବ୍ୟକ୍ତିତ୍ୱ ଯଥା ଯୁବ ସାମ୍ବାଦିକ, ସମାଜସେବୀ ଓ କିଛି କ୍ରୀଡ଼ାବିତ୍ମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସଭାରେ କେନ୍ଦ୍ରାପଡ଼ାର ମାରୁତି ସେନା ଜିଲ୍ଲା ସଭାପତି ଖଗେଶ୍ୱର ସ୍ୱାଇଁ, ଶ୍ରୀଧର ଆଚାର୍ଯ୍ୟ, ଜିଲ୍ଲା ସମ୍ପାଦକ ଅଙ୍ଗନଭିକ ରାଉତ, ଜିଲ୍ଲା ଉପସଭାପତି ସୁଶାନ୍ତ ରାଉତ, ସମ୍ପାଦକ ବାପି ଦାସ, ଉପଦେଷ୍ଟା ମଲୟ ମୁଦୁଲି, ଗଗନ ରାଉତ, ବିଜୟ ଘଡ଼ାଇ, ମନୋଜ ରାଉତ ପ୍ରମୁଖ ଉପସ୍ଥିତ ଥିଲେ।
ଜୟ ଜଗନ୍ନାଥ। ମୋ ନାଁ ପପୁ ଦଳବେହେରା, ମୁଁ ମାରୁତି ସେନାର ସଭାପତି ଅଛି।
ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି, ରାଜ୍ୟର ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ ଆଗାମୀ ଦିନରେ ବୈଠକ କରାଯିବ ଏବଂ ବୈଠକ କରିବାର ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ସମାଜ ସେବା ଆଗକୁ କେମିତି ବଢ଼ିବ। ଆଜିକା ଡେଟ୍ରେ ସମାଜ ସେବାଟାକୁ ସାଧାରଣତଃ ବହୁତ ଲୋକ ଫ୍ୟାସନ୍ ବୋଲି ଭାବିଲେଣି, ବହୁତ ଲୋକ ଥଟ୍ଟା ବୋଲି ଭାବିଲେଣି। କିନ୍ତୁ ଆମେ ସବୁଦିନ ଭାବୁ ଯେ 30 ଦିନ ନିଜ ପରିବାରକୁ ଦେଉଛୁ, 24 ଘଣ୍ଟା ନିଜ କ୍ୟାରିୟର ପାଇଁ, ନିଜ ବିଜନେସ୍ ପାଇଁ, ନିଜ ପିଲା ଛୁଆଙ୍କ ପାଇଁ ଦେଉଛୁ, କିନ୍ତୁ 24 ମିନିଟ୍ 30 ଦିନରୁ 3 ଦିନ ସମୟ ସମାଜ ପାଇଁ ଦେବା, ଅବହେଳିତଙ୍କ ପାଇଁ ଦେବା, ଅସହାୟଙ୍କ ପାଇଁ ଦେବା, ଏଇ ନାରା ନେଇ ଆମେ ରାଜ୍ୟ ସାରା କାର୍ଯ୍ୟ କରିବା ପାଇଁ ଯୋଜନା ରଖିଛୁ। ଯେତିକି ହେଉ ମଧ୍ୟ କରିଚାଲିଛୁ। ବହୁତ ଲୋକଙ୍କୁ ଲାଗେ ଯେ ବୋଧେ ଆମେ ଫେମସ୍ ହେବା ପାଇଁ କରୁଛୁ, ଆମର କିଛି ସ୍ୱାର୍ଥ ଅଛି। ଆଉ ଗୋଟେ ଜିନିଷ, ଆମର ଏଠାରେ 100ରୁ 97 ଭାଗ ଲୋକ ସବୁବେଳେ ସ୍ୱାର୍ଥ ପାଇଁ ଜଡ଼ିତ, ଆଇଦର ଡର, ନହେଲେ ଭୀରୁତା, ନହେଲେ ଚିନ୍ତା, ଏଥିପାଇଁ ସେମାନେ ନୀରବ ରୁହନ୍ତି। 3 ଭାଗ ଲୋକ ସମାଜରେ ଅନ୍ୟାୟ ପାଇଁ ସଂଘର୍ଷ କରନ୍ତି, ତାଙ୍କୁ ବି ସେମାନେ ନା ପଛରୁ ସମର୍ଥନ ଦିଅନ୍ତି, ନା ସାଙ୍ଗରେ ରହି ସମର୍ଥନ ଦିଅନ୍ତି, ନା ପରୋକ୍ଷରେ ଆଶୀର୍ବାଦ ଦିଅନ୍ତି। ତାଙ୍କ ବି ମନୋବଳ ଭାଙ୍ଗିବା ପାଇଁ ସବୁବେଳେ କଟାକ୍ଷ କରିଚାଲନ୍ତି।
ମୁଁ ହେଲି କେନ୍ଦ୍ରାପଡ଼ା ଜିଲ୍ଲା ମାରୁତିସେନାର ସଭାପତି ଖଗେଶ୍ୱର ସ୍ୱାଇଁ। ଆମର ଯେଉଁ ଓଡ଼ିଶାର କାର୍ଯ୍ୟକାରିଣୀ ବୈଠକ ଆଜି ଅନୁଷ୍ଠିତ ହେଉଛି, କେବଳ ମୁଖ୍ୟ ଲକ୍ଷ୍ୟ ହେଲା ସମାଜସେବା ଉପରେ କେମିତି ଧ୍ୟାନ ଦିଆଯିବ, କେମିତି ଯୁବ ସମାଜକୁ ଆମେ ଆକର୍ଷିତ କରିବୁ, ଆଗାମୀ ଦିନରେ କେମିତି କେନ୍ଦ୍ରାପଡ଼ାରେ ସେବା କାର୍ଯ୍ୟ କେମିତି ଜାରି ରହିବ, ସେଥିପାଇଁ ଏ ବୈଠକଟି ଅନୁଷ୍ଠିତ ହୋଇଛି।
ମୁଁ ସୂର୍ଯ୍ୟନାରାୟଣ ଦାସ, ମୁଁ ଜଣେ ସଂଘର୍ଷ ନ୍ୟୁଜ୍ରେ ମୁଁ କାର୍ଯ୍ୟରତ। କିନ୍ତୁ ଆଜି ଯେଉଁ ମାରୁତି ସେନା ତରଫରୁ କାର୍ଯ୍ୟକାରୀ ବୈଠକ କେନ୍ଦ୍ରାପଡ଼ା ସୌଭାଗ୍ୟ ମଣ୍ଡପଠାରେ ଆୟୋଜିତ କରାଯାଇଛି, ଆମ ସାମ୍ବାଦିକ ଭାଇମାନଙ୍କୁ ସେ ଯେଉଁ ମାନପତ୍ର ଦେଇକି ସମ୍ବର୍ଦ୍ଧନା କରିଛନ୍ତି, ଆମେ ଆ ଦେହରେ ବହୁତ ଗର୍ବିତ ଅନୁଭବ କରୁଛୁ। ଯାହା ହଉ, ଆମକୁ ବି ବହୁ ସଂଗଠନ ଠାରୁ ଆରମ୍ଭ କରି ସାଙ୍ଗଠନିକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନେ ଆମକୁ ମନେ ରଖିଛନ୍ତି, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ଦେଉଛି। ଯେତେବେଳେ ମୁଁ 11ଟା 40 ମିନିଟ୍ରେ ସୌଭାଗ୍ୟ ମଣ୍ଡପରେ ପ୍ରବେଶ କଲି, ଯେ ମୁଁ ତାଙ୍କର ଯେଉଁ କଥାବାର୍ତ୍ତା ଶୁଣି ମୁଁ ଭାବିଲି ଇଏ ମାରୁତି ସେନା ନ ଭାବି ମୁଁ ଭାବିଲି ଯେ ମାତୃସେନାଙ୍କର କିଛି କାର୍ଯ୍ୟକ୍ରମ ହେଉଛି। କାହିଁକି ସେ ଯେଉଁ ମାଆମାନଙ୍କ ଉପରେ ଯେଉଁ ଟିପ୍ପଣୀ ଦେଉଥିଲେ, ସେ ଟିପ୍ପଣୀକି ମୁଁ ସ୍ୱାଗତ କରୁଛି। କିନ୍ତୁ ମୁଁ ଆଉ ବିଶେଷ କିଛି କହୁନି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏ ମାରୁତି ସେନା ହଜାର ବର୍ଷର ଏଇଭଳିଆ କାର୍ଯ୍ୟକ୍ରମ କରୁ।
କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।